ମୁଁ ଲିପ୍ସା, ଆପଣମାନେ ଦେଖୁଛନ୍ତି ଏଜୁକେସନ୍ ଓଡ଼ିଶା। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିଟି ଆଣ୍ଡ ବିଏଡ଼୍ ବୋଥର ଟିଚିଂ ଆପ୍ଟିଚ୍ୟୁଡ଼୍ ଯେଉଁ ଆପଣମାନଙ୍କର ଆସୁଛି, ସେଥିରେ ଗୋଟେ ବିଟ୍ ଅଛି ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ଯେଉଁଟାକି ମୁଁ ତା'ର ଏକ୍ସପ୍ଲାନେସନ୍ କ୍ଲାସ୍ ଦେଇଦେଇଥିଲି। ଯଦି ସେଇଟା ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଇଟା ଦେଖିଦେବେ ଏବଂ ସେଥିରୁ କେମିତି କୋଶ୍ଚିନ୍ ଆସୁଛି ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲର ନ୍ୟୁ ଭିଉଅର୍ ଅଟନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସେଥିରୁ କେମିତି କୋଶ୍ଚିନ୍ ଆସୁଛି। ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ଆମର ଯେଉଁଟା ଶ୍ରେଣୀକକ୍ଷ ଏବଂ ଶିକ୍ଷଣର ପରିଚାଳନା। ତେବେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରେଣୀ ବିଶୃଙ୍ଖଳିତ ହେବାର କାରଣ ନୁହେଁ? ଆ ଦ୍ୱାରା କାହା ଦ୍ୱାରା ଆମର ଶ୍ରେଣୀ ବିଶୃଙ୍ଖଳିତ ହେବାର କାରଣ ନୁହେଁ? ନୁହେଁଟା ପଢ଼ିବେ। ଶିକ୍ଷାର୍ଥୀ ନିଜ ନିଜ ଭିତରେ ଥଟ୍ଟା ପରିହାସ ଏବଂ ମାଡ଼ପିଟ ହେବେ। ଶିକ୍ଷାର୍ଥୀ ଯଦି ମାଡ଼ପିଟ ହେବେ, ଥଟ୍ଟା ପରିହାସ ହେବେ, ତାହେଲେ ଶ୍ରେଣୀ ବିଶୃଙ୍ଖଳିତ ହେବ କି ନାହିଁ? ତ ଏଇଟା ହେଉଛି, ଏଇଟା ଗୋଟେ କାରଣ। ତାହେଲେ ଏ ଅପସନ୍ ଭୁଲ ହେଲା। ବିଦ୍ୟାଳୟ ଆଚରଣକୁ ବରଦାସ୍ତ ନ କରିବା। ବିଦ୍ୟାଳୟ ଆଚରଣ ଯେମିତି କରିବା କଥା ସେମିତି ଯଦି ନ କରିବେ, ତାହେଲେ ବିଶୃଙ୍ଖଳିତ ହେବ। ଶ୍ରେଣୀରେ କୌଣସି କାରଣରୁ ଦଣ୍ଡ ପାଇବା, ଏଇଟା କଲେ ବି ବିଶୃଙ୍ଖଳିତ ହେବ। ଅପସନ୍ ନମ୍ବର ସି, ଶ୍ରେଣୀରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ମିଳିମିଶି ଶ୍ରେଣୀ କାର୍ଯ୍ୟରେ ନୀତି ନିୟମ ଯଦି ସ୍ଥିର କରିବେ, ତାହେଲେ ଶ୍ରେଣୀ ବିଶୃଙ୍ଖଳିତ ହେବ ନାହିଁ। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍, ବହୁ ଶ୍ରେଣୀ ବା ବହୁ ସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ବିଷୟକୁ ବିଚାରକୁ ନିଆଯିବା ଆବଶ୍ୟକ? ଯେତେବେଳେ ବହୁ ଶ୍ରେଣୀର ଶିକ୍ଷାଦାନ ହେଉଛି, ଆମର କେଉଁ ବିଷୟକୁ ବିଚାରକୁ ନେବା ଆବଶ୍ୟକ? ଆମର ଶ୍ରେଣୀ ସଂଗଠନ, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ଉପରୋକ୍ତ ସମସ୍ତ। ଏଠି କ'ଣ ହେବ? ଯଦି ଆମେ ଗୋଟେ ବହୁ ଶ୍ରେଣୀ କକ୍ଷ ବ୍ୟବହାର କରୁଛେ, ତାହେଲେ ସବୁଗୁଡ଼ାକୁ ବିଚାରକୁ ନିଆଯିବା ଆବଶ୍ୟକ। ଶ୍ରେଣୀ ସଂଗଠନ କେମିତି ହେବ, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ କେମିତି ହେବ, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା କେମିତି ହେବ। ପରବର୍ତ୍ତୀ କୋଶ୍ଚିନ୍, ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଦେଖାଯାଇଥାଏ? ଯଦି ଆମେ ଏକକ ଶ୍ରେଣୀ ଶିକ୍ଷାଦାନ ପ୍ରଚଳନ କରୁଛେ, ଅସୁବିଧାଟା କ'ଣ? ସାମଗ୍ରୀ ପ୍ରସ୍ତୁତ ଏବଂ ବ୍ୟବହାର ଅଧିକ ହେବ କି ଦଳଗତ କାର୍ଯ୍ୟ ସହଜ ହେବ, ଶ୍ରେଣୀରେ ବିଶୃଙ୍ଖଳିତ ଦେଖାଯିବ ନାହିଁ କି ଯଦି ଶିକ୍ଷକ ଜଣକ ଛୁଟିରେ ଥାଆନ୍ତି ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ? ଏକକ ଶ୍ରେଣୀ ଏଠି କୁହାହେଉଛି। ଯଦି ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ହେଉଛି, କ'ଣ ଅସୁବିଧା ହେବ ନା ଅପସନ୍ ନମ୍ବର ଡି, ଶିକ୍ଷକ ଯଦି ଛୁଟିରେ ଯାଆନ୍ତି ତେବେ ଶିକ୍ଷାଦାନ ବ୍ୟାଘାତ ଘଟିବ। ଏକକ ଶ୍ରେଣୀରେ ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥାଏ, ତେବେ କ'ଣ ଅସୁବିଧା ହେବ? ଦଳ ଗଠନ କରିବା ସହଜ ହେବ, ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସହଯୋଗିତା ବୃଦ୍ଧି ପାଇବ, ଦଳଗତ କାର୍ଯ୍ୟ ସହଜ ହେବ କି ଶୃଙ୍ଖଳା ରକ୍ଷା କରିବାକୁ ଅଧିକ ସମୟ ନଷ୍ଟ ହେବ? ଯଦି ଗୋଟେ ଶ୍ରେଣୀରେ ଅଧିକ ଶିକ୍ଷାର୍ଥୀ ଥାଆନ୍ତି, ତାହେଲେ କ'ଣ ଅସୁବିଧା ହେବ ନା ଅପସନ୍ ନମ୍ବର ଡି, ଶୃଙ୍ଖଳା ରକ୍ଷା କରିବାକୁ ଅଧିକ ସମୟ ନଷ୍ଟ ହେବ। ଅଧିକ ଥିଲେ କ'ଣ ହେବ ନା ଶୃଙ୍ଖଳା ରକ୍ଷା କରିବାକୁ ସମୟ ନଷ୍ଟ ହେବ। ପରବର୍ତ୍ତୀ କୋଶ୍ଚିନ୍, ଏଇଟା ମୁଁ ଆଗରୁ ବି ଆପଣମାନଙ୍କୁ କହିଛି। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କର ଅନୁପାତ କେତେରେ ସୀମିତ ହେଇଛି? ଉଚ୍ଚ ପ୍ରାଥମିକ ସ୍ତରରେ 30:1 କି 30:2 କି 35:2 କି 35:1? କ'ଣ ଆମର ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ ନା ଅପସନ୍ ନମ୍ବର ଡି, 35 ଜଣ ଛାତ୍ରରେ ଜଣେ ଶିକ୍ଷକ ରହିବେ ଉଚ୍ଚ ପ୍ରାଥମିକ ସ୍ତରରେ। ଶିକ୍ଷାଦାନର ଯୋଜନା କଲାବେଳେ ନିମ୍ନୋକ୍ତ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ? ଶିକ୍ଷାଦାନର ଯେତେବେଳେ ଯୋଜନା ବା ଲେସନ୍ ପ୍ଲାନ୍ କରୁଛନ୍ତି, ତାହେଲେ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବେ? ସମୟର ଉପଯୁକ୍ତ ବିନିଯୋଗ କି ଉପଲବ୍ଧ ସ୍ଥାନର ଠିକ୍ ବ୍ୟବହାର, ଉପଯୁକ୍ତ ସାମଗ୍ରୀର ଉପଲବ୍ଧତା କି ଉପରୋକ୍ତ ତିନୋଟି ଯାକ? ତାହେଲେ ଲେସନ୍ ପ୍ଲାନ୍ କଲାବେଳେ ଅପସନ୍ ନମ୍ବର ଡି, ତିନିଟା ଯାକ କଥା ଧ୍ୟାନକୁ ନେବେ। ଉପଯୁକ୍ତ ସମୟର ବିନିଯୋଗ ହେବ, ଉପଲବ୍ଧ ସ୍ଥାନର ଠିକ୍ ବ୍ୟବହାର ହେବ, ଉପଯୁକ୍ତ ସାମଗ୍ରୀର ମଧ୍ୟ ଉପଲବ୍ଧ ହେବା ଦରକାର। ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ବୃଦ୍ଧି କରିବା ପାଇଁ ନିମ୍ନୋକ୍ତ କେଉଁଟି ଅଧିକ ସହାୟକ ହୋଇଥାଏ? ଶିକ୍ଷାର୍ଥୀର ଗୋଟେ ଶିକ୍ଷଣ ଉପଲବ୍ଧି ବୃଦ୍ଧି କରିବା ପାଇଁ ସବୁଠୁ ଅଧିକ ସହାୟକ କେଉଁଟା? ବ୍ୟକ୍ତିଗତ ଦୃଷ୍ଟି, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅଭ୍ୟାସ କାର୍ଯ୍ୟ। କ'ଣ ହେଇଥାଏ ନା ଅପସନ୍ ନମ୍ବର ଏ, ବ୍ୟକ୍ତିଗତ ଦୃଷ୍ଟିଟା ଅଧିକ ସହାୟକ ହେଇଥାଏ। ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ? ଆମର RTE, right to education, ଯେଉଁଟା ଶିକ୍ଷା ଅଧିକାର ଅଧିନିୟମ 2009 ଅନୁସାରେ କ'ଣ ହେବ ନା ଗୋଟେ ଆମର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ଟୋଟାଲ 1000 ଘଣ୍ଟା ବର୍ଷକୁ ଶିକ୍ଷଣ କାର୍ଯ୍ୟ ପାଇଁ ବିନିଯୋଗ କରିବା ଦରକାର। ଶିକ୍ଷଣ ସମୟକୁ ଠିକ୍ ଭାବେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ?
କେଉଁ କାର୍ଯ୍ୟଟି କରିବା ଉଚିତ? ସୂଚନା ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବେ କହିବା ନାହିଁ, ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା, ଶୈକ୍ଷିକ ଏବଂ ସହଶୈକ୍ଷିକ କାର୍ଯ୍ୟରେ କାର୍ଯ୍ୟ ମିଶାଇ କରିବା, ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଆମର କେଉଁ କାର୍ଯ୍ୟଟି ଆ ଭିତରୁ କରିବା ଉଚିତ ନା ଅପସନ୍ ନମ୍ବର ଡି, ପିଲାଙ୍କ ସ୍ତର ଅନୁସାରେ କାର୍ଯ୍ୟ ଦେବା। ଆମର ଯେଉଁ ପିଲା ଯେଉଁ ଷ୍ଟାଣ୍ଡାର୍ଡ଼ର ଅଛି, ଆମେ ତାକୁ ସେଇଭଳି ଦେବା, ଯାହାଫଳରେ କ'ଣ ହେବ, ସେ କାର୍ଯ୍ୟଟିକୁ ସୁଚାରୁ ରୂପେ କରିବ, ଯାହାଫଳରେ ଶିକ୍ଷଣ ସମୟଟା ଠିକ୍ ଭାବରେ ବିନିଯୋଗ ହେବ। କେଉଁ ପ୍ରକାରର ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ନେତା ବା ମନିଟର ହିସାବରେ ଚୟନ କରାଯିବା ଉଚିତ? ସାଧାରଣ କି ଅନଗ୍ରସର, ପଛୁଆ କି ମେଧାବୀ? କେଉଁ ପ୍ରକାର ଶିକ୍ଷାର୍ଥୀଙ୍କୁ ଆମର କ'ଣ ହୁଏ ନା ମନିଟର କରାଯାଏ ନା ମୁଖ୍ୟତଃ ମେଧାବୀ ପିଲାକୁ ମନିଟର କରାଯାଏ, ଯାହାଫଳରେ ଦେଖିଥିବେ ଛୋଟ ପିଲାଙ୍କ ମନରେ ଗୋଟେ ମେଧାବୀ ପିଲା ପ୍ରତି ସମ୍ମାନ ଥାଏ। ତ ମେଧାବୀ ପିଲା ଯଦି ଗୋଟେ ମନିଟର କରାଯିବ, ତା କଥା ସମସ୍ତେ ମାନିବେ। ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ପାଇଥାଏ? କେଉଁ ପ୍ରକାର ପ୍ରଶ୍ନ ପଚାରିବା ଦ୍ୱାରା ପିଲାମାନେ ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ପାଇବ? ଅନୁସନ୍ଧାନମୂଳକ ପ୍ରଶ୍ନ କି ଜ୍ଞାନାତ୍ମକ ପ୍ରଶ୍ନ କି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ? ଅପସନ୍ ନମ୍ବର ଏ, ଅନୁସନ୍ଧାନମୂଳକ ପ୍ରଶ୍ନ ଯଦି ପଚରାଯାଉଛି, ପିଲାଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ପାଉଛି। ବହୁଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତ କରିବା ବେଳେ ମୁଖ୍ୟତଃ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ ନା ମୁଖ୍ୟତଃ ଚାରିଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥାଏ। ବହୁଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ କ'ଣ କରାଯାଏ? ବହୁଶ୍ରେଣୀ ଶିକ୍ଷାଦାନରେ ଶ୍ରେଣୀ ସଂଗଠନ ପାଇଁ କ'ଣ କରାଯାଏ? ଉପଯୁକ୍ତ ବସିବା ବ୍ୟବସ୍ଥା କରାଯାଏ, କଳାପଟାକୁ ଉପଯୁକ୍ତ ସ୍ଥାନରେ ରଖିବା, ଶ୍ରେଣୀ ପରିଦର୍ଶକଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ କରିବା, ଶିକ୍ଷଣ ଉପକରଣ ସଜାଡ଼ି ରଖିବା। କ'ଣ କରାଯାଏ ନା ଉପଯୁକ୍ତ ବସିବା ବ୍ୟବସ୍ଥା ଆଗ କରାଯିବ। ଯେହେତୁ ବହୁ ଶ୍ରେଣୀ ଶିକ୍ଷାଦାନ କରାଯାଉଛି, ପ୍ରଥମେ ଶ୍ରେଣୀ ସଂଗଠନଟା କେମିତି ହେବ ନା ଏତେ ଆମର ବିଭିନ୍ନ ଶ୍ରେଣୀର ପିଲା ଅଛନ୍ତି, ତ ତାଙ୍କର ଉପଯୁକ୍ତ ବସିବା ବ୍ୟବସ୍ଥାଟା ଆମର ଶ୍ରେଣୀ ସଂଗଠନ ପାଇଁ ଆଗ କରାଯାଏ। ବହୁଶ୍ରେଣୀ ଶିକ୍ଷାଦାନ ପରିସ୍ଥିତିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ବେଶୀ ସୁବିଧାଜନକ? ବହୁଶ୍ରେଣୀଟା କ'ଣ ହେଲ୍ପ କରୁଛି? ତଳ ଶ୍ରେଣୀ ପିଲାମାନେ ଉପର ଶ୍ରେଣୀର ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ପାଇବେ, ପିଲାମାନେ ବିଭିନ୍ନ ବିଷୟ ଆଲୋଚନା କରିବେ, ଶିକ୍ଷକ ସିଧାସଳଖ ଶିକ୍ଷାଦାନ କରିବେ, ପାରିବାରିକ ପରିବେଶରେ ଶିକ୍ଷା ଲାଭ କରିବେ। କ'ଣ ହେବ ନା ବହୁ ଶ୍ରେଣୀ ଶିକ୍ଷାଦାନ ଦ୍ୱାରା ଅପସନ୍ ନମ୍ବର ଏ, ତଳ ଶ୍ରେଣୀର ପିଲାମାନେ ଉପର ଶ୍ରେଣୀର ପିଲାମାନଙ୍କ ଠାରୁ ଶୈକ୍ଷିକ ସହାୟତା ପାଇବେ। ଏଇଟା ଆମର ସେମାନେ ସୁବିଧା ପାଇବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବହୁ ଶ୍ରେଣୀ ଶିକ୍ଷାଦାନରେ ବସିବା ବ୍ୟବସ୍ଥା କରିବା ବେଳେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ପିଲାମାନେ ସ୍ୱଚ୍ଛନ୍ଦରେ ଯେପରି କହିପାରୁଥିବେ, ଶିକ୍ଷକ ଶିକ୍ଷାର୍ଥୀ ଏବଂ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଭାବର ଆଦାନ ପ୍ରଦାନ ସୁବିଧା ହେଉଥିବ, ଶ୍ରେଣୀର ପରିବେଶ ପରିଷ୍କାର ପରିଚ୍ଛନ୍ନ ରହୁଥିବ କି ପିଲାମାନଙ୍କର ଯିବା ଆସିବା ପାଇଁ ସୁବିଧା ହେଉଥିବ। ତାହେଲେ କ'ଣ ହେବ ନା ବହୁ ଶ୍ରେଣୀ ଶିକ୍ଷାଦାନରେ ଯେତେବେଳେ ବସିବା ବ୍ୟବସ୍ଥା କରାଯାଉଛି, ଅପସନ୍ ନମ୍ବର ବି, ଶିକ୍ଷକ ଶିକ୍ଷାର୍ଥୀ ଏବଂ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଭାବର ଆଦାନ ପ୍ରଦାନର ଯେମିତି ସୁବିଧା ହେଉଥିବ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ବହୁ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଇବାରେ ନିମ୍ନଲିଖିତ ସୁବିଧାମାନଙ୍କ ମଧ୍ୟରୁ କେଉଁ ସୁବିଧାଟି ଅଧିକ ମିଳିଥାଏ? ଯେତେବେଳେ ବହୁ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଯାଉଛି, ସମସ୍ତଙ୍କୁ ଏକ ଦକ୍ଷତା ସ୍ତରରେ ଶିକ୍ଷାଦାନ ଶିକ୍ଷାର୍ଥୀ ଭାବେ ପ୍ରଦାନ, ସମାନ ଉପକରଣ ବ୍ୟବହାର, ଗୋଟିଏ ପାଠ୍ୟପୁସ୍ତକ ବ୍ୟବହାର, ସହପାଠୀ ସହାୟତା ଯୋଗାଇବାର ସୁବିଧା। ଯେତେବେଳେ ବହୁ ଶ୍ରେଣୀରେ ଗୋଟିଏ ବିଷୟ ପଢ଼ାଇବାରେ କ'ଣ ସୁବିଧା ହୁଏ ନା ସମାନ ଉପକରଣ ବ୍ୟବହାର କରିପାରନ୍ତି ଶିକ୍ଷକ। ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ଆମେ ବୁଝୁଛେ, ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ଆମେ କ'ଣ ବୁଝୁଛେ? ଶ୍ରେଣୀଭିତ୍ତିକ ଦଳ, ଲିଙ୍ଗଭିତ୍ତିକ ଦଳ, ଦକ୍ଷତା ଭିତ୍ତିକ ଦଳ କି ପସନ୍ଦ ଭିତ୍ତିକ ଦଳ? ତ ଆମର ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ମୁଖ୍ୟତଃ କ'ଣ ହେଇଥାଏ ନା ଦକ୍ଷତା ଭିତ୍ତିକ ଦଳକୁ ଆମେ ବୁଝୁ। ଆମର ଦକ୍ଷତା ଭିତ୍ତିକ ଦଳ ହେଉଛି ମୁଖ୍ୟତଃ ଦଳଗତ ଶିକ୍ଷାଦାନ ଶିକ୍ଷଣ। ଶ୍ରେଣୀରେ ମୁଖ୍ୟତଃ କେତେ ପ୍ରକାର ଦଳ ଗଠନ କରାଯାଏ? ଏଇଟା ମୁଁ ପୂର୍ବ ଏକ୍ସପ୍ଲାନେସନ୍ କ୍ଲାସ୍ରେ କହିଛି, ମୁଖ୍ୟତଃ 4 ପ୍ରକାର ଦଳ ଗଠନ କରାଯାଏ। ଯେଉଁ ଶିକ୍ଷାର୍ଥୀମାନେ କୌଣସି ବିଷୟକୁ ଖୁବ୍ ଶୀଘ୍ର ଅଧିକ ଅଭିଜ୍ଞତା ହାସଲ କରିପାରନ୍ତି, ସେମାନଙ୍କୁ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଦିଆଯିବ? ଏଇଟା ଅତି ସହଜ କୋଶ୍ଚିନ୍। ତାଙ୍କୁ ଦ୍ରୁତ ଶିକ୍ଷାର୍ଥୀ କୁହାଯିବ କି ମନ୍ଥର ଶିକ୍ଷାର୍ଥୀ କୁହାଯିବ କି ଶାରୀରିକ ବିକଳାଙ୍ଗ କୁହାଯିବ କି ସାଧାରଣ କୁହାଯିବ? ସେ ଖୁବ୍ ଶୀଘ୍ର ଅଧିକ ଅଭିଜ୍ଞତା ହାସଲ କରିଦେଉଛନ୍ତି, ତ ସେଥିପାଇଁ ତାଙ୍କୁ ଦ୍ରୁତ ଶିକ୍ଷାର୍ଥୀ କୁହାଯିବ।
ଶିକ୍ଷକ ଏକ ବିଷୟରେ ଦକ୍ଷତା ଭିତ୍ତିକ ଦଳ ଗଠନ କରିବା ବେଳେ କେଉଁ ବିଷୟ ଉପରେ ବେଶୀ ଗୁରୁତ୍ୱ ଦେବେ? ଶାରୀରିକ ଶ୍ରମ, ଉପସ୍ଥିତି ହାର, କଥନ ଶୈଳୀ, ପରୀକ୍ଷା ଫଳ। ଗୋଟେ ଦକ୍ଷତା ଭିତ୍ତିକ ଯେତେବେଳେ ଶିକ୍ଷକ କରୁଛନ୍ତି, ସେ କ'ଣ କରିବେ ନା ପରୀକ୍ଷା ଫଳ ଉପରେ ଗୁରୁତ୍ୱ ଦେଇକରି ହିଁ ଦଳ ଗଠନ କରିବେ। ଶିକ୍ଷାଦାନକୁ ସକ୍ରିୟ, ସରସ ଏବଂ ଫଳପ୍ରଦ କରିବା ପାଇଁ କେଉଁଟି ଏକାନ୍ତ ଆବଶ୍ୟକ? ଶିକ୍ଷାଦାନ ପଦ୍ଧତି, ଦଳ ଗଠନ, ଶିକ୍ଷଣ ଉପକରଣ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାରଙ୍ଗମତା। ଗୋଟେ ସରସ, ସୁନ୍ଦର ଏବଂ ଫଳପ୍ରଦ କରିବା ପାଇଁ ଆମର ଶିକ୍ଷଣ ଉପକରଣର ଆମର ବିଶେଷ ଆବଶ୍ୟକ। ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତା ଏବଂ ପରିକଳ୍ପନାକୁ ପ୍ରସାରିତ କରାଯାଇପାରିବ? ଶିକ୍ଷାର୍ଥୀଙ୍କର ଚିନ୍ତା ଏବଂ ପରିକଳ୍ପନା ବଢ଼ିବ କାହା ଦ୍ୱାରା? ଶିକ୍ଷାଦାନ ପଦ୍ଧତି ଦ୍ୱାରା, ଶୈକ୍ଷିକ ପରିବେଶ ଦ୍ୱାରା, ଶିକ୍ଷଣ ଉପକରଣ ଦ୍ୱାରା କି ଦଳ ଗଠନ ଦ୍ୱାରା? ଆମର ମୁଖ୍ୟତଃ ଶିକ୍ଷଣ ଉପକରଣ ଦ୍ୱାରା ହିଁ ପିଲାର ଚିନ୍ତା ଏବଂ କଳ୍ପନା ଶକ୍ତି ବଢ଼ିବ। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଶିକ୍ଷାର୍ଥୀକୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ଦିଏ? କେଉଁ କାର୍ଯ୍ୟକ୍ରମ ଦେଖିଲେ ଶିକ୍ଷାର୍ଥୀ କ'ଣ ହୁଏ ନା ତା ମାନସିକ ପୃଷ୍ଠଭୂମିରୁ ସେ କଳ୍ପନା କରେ? ଚଳଚ୍ଚିତ୍ର, ଅଭିନୟ, ଟିଭି, ରେଡ଼ିଓ। ମୁଖ୍ୟତଃ ରେଡ଼ିଓ କାର୍ଯ୍ୟକ୍ରମ ଶୁଣିଲେ ପିଲା କ'ଣ କରେ ନା ସେଇଟା କ'ଣ ହେଇଥିବ କଳ୍ପନା କରେ। ନିମ୍ନୋକ୍ତ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? Planet board, audio tape, radio, video tape. ତ ରେଡ଼ିଓ ହେଲା ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ? କେଉଁଟା ଆ ଭିତରେ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ? ପିଲାମାନଙ୍କୁ ତାଗିଦ କରିବା, ଦଳ ଗଠନ କରିବା, କଳାପଟାକୁ ଦେଖି ଲେଖିବା, ସ୍ୱତଃସ୍ଫୂର୍ତ୍ତ ସମ୍ପୃକ୍ତି। କେଉଁଟି ଗୋଟେ ଉତ୍ତମ କାର୍ଯ୍ୟ ନା ସ୍ୱତଃସ୍ଫୂର୍ତ୍ତ ସମ୍ପୃକ୍ତି, ମାନେ ଶିକ୍ଷକ ତାର ନିଜକୁ ନିଜେ ସେ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କ ସହିତ ସମ୍ପୃକ୍ତି ହେବା ହିଁ ଆମର ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ। ତେବେ ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣମାନଙ୍କର ସେକେଣ୍ଡ ବିଟ୍ ଅଛି ମ୍ୟାନେଜିଂ କ୍ଲାସରୁମ୍ ଏବଂ ଲର୍ଣ୍ଣିଂ, ସେଥିରୁ ଏଇଭଳି ଭାବରେ କୋଶ୍ଚିନ୍ ଆସୁଛି, ଆମେମାନେ ଡିସ୍କସନ୍ କଲେ ଏବଂ ସେ ବିଟ୍ଟା ଆପଣମାନଙ୍କର ସରିଗଲା। ତାପରେ ତାର ନେକ୍ସଟ ବିଟ୍ ଯେଉଁଟା ଅଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।